ଆଜ୍ଞା, ଠାକୁର ହେଲାଣି 500-700 ବର୍ଷ ଠାକୁର ଇଏ ଗୋପାଳଜିଉ ମନ୍ଦିର ଇଏ। ବର୍ତ୍ତମାନ ଏବେ ପାଣି ପଶି ଯାଉଥିଲା ମନ୍ଦିର ଭିତରେ। ସମସ୍ତେ ଆମେ ଗୋଟେ କମିଟି କରିକି ଏ ମନ୍ଦିର ଚେଷ୍ଟା କଲୁ ଉଠିବା ପାଇଁକା, ଏତେ ପଇସା ଖର୍ଚ୍ଚ ହେଇପାରିବନି। ଆମେ ଦେଖିଲୁ, ଚିନ୍ତା କଲୁ 20-25 ଲକ୍ଷ ଭିତରେ ହେଇଯିବ ଖର୍ଚ୍ଚ, ମନ୍ଦିର ଉଠିଯିବ। ତା ପଛରେ ସେ ଅଇନା ବର୍ତ୍ତମାନ ତାଙ୍କୁ ଡକେଇ ସବୁ କାମ ଚାଲିଛି। ଏଇନା ବର୍ତ୍ତମାନ ଠାକୁରଙ୍କୁ ନେଇକି ଏଇନା ବର୍ତ୍ତମାନ ଚନ୍ଦନ ଘରେ ରଖିଛୁ। ବର୍ତ୍ତମାନ ସେ ମନ୍ଦିର ଉଠି ସାରିଲା ପରେ ମନ୍ଦିର ପ୍ରତିଷ୍ଠା ହେବ, ଯଜ୍ଞ ହେବ, ଠାକୁର ଯାଇକି ବିଜେ କରିବେ ଚନ୍ଦନ ନେଇକି ତାଙ୍କ ଆସ୍ଥାନରେ। ଆଜ୍ଞା, ଆଶା ରଖିଥିଲୁ ହେବନି ବୋଲି ଆଶା ରଖିନଥିଲୁ। ମନ୍ଦିର ଭାଙ୍ଗିବା ପାଇଁ ଚେଷ୍ଟା କଲେ, ସବୁ ମିସ୍ତ୍ରୀ ଆସିକି କହିଲେ। ତାଙ୍କ ପ୍ରଭୁଙ୍କ ଦେହରୁ କ'ଣ କାଳ କଣ୍ଠରେ ବିଜେ ହେଲା, ସେ ବର୍ତ୍ତମାନ ସୁରୁଖୁରୁରେ ହେଇଯାଉଛି କାମ।
ଆଜ୍ଞା, ଆମର ମନ୍ଦିରର ମୁଖ୍ୟ କାରଣ ହେଉଛି ନୃସିଂହ ମହାପୁରୁ ଜଣେ ଅଛନ୍ତି, ସାପ କାମୁଡ଼ିଲେ ଆଜ୍ଞା ଭଲ ହେଇଯାଆନ୍ତି। ଏପର୍ଯ୍ୟନ୍ତ କୌଣସି ଲୋକ ଫେରିକି ଯାଇନି ଏଠୁ। ତେଣୁ ସେ ମନ୍ଦିର ଭିତରେ ପ୍ରାଣୀ ଆଜିକି ଦୀର୍ଘ 15-20 ବର୍ଷ ହେଲା ଖାଲି ପାଣି ପଶିଲା ତା ଭିତରେ। ମନ୍ଦିର ନିଚା ହେଇଯିବା ଦ୍ୱାରା ପାଣି ତା ଭିତରେ ପଶିଲା। ପାଣି ପଶିବା ଦ୍ୱାରା ନୃସିଂହ ମହାପ୍ରଭୁ ବୁଲିଲେ, ବେଙ୍ଗ ସାପ ତା ଭିତରେ ବି ରହିଲେ। ତେଣୁ ସେଥିପାଇଁ ଆମର ଗ୍ରାମର 30 ଜଣିଆ କମିଟି ଚିନ୍ତା କରି ଗ୍ରାମବାସୀଙ୍କୁ ଡାକିକି ଆଲୋଚନା ମାଧ୍ୟମରେ ଏ ମନ୍ଦିରକୁ କେମିତି ଉଚ୍ଚା କରିବୁ, ଉଚ୍ଚା କରିକି ଭାବି ଗାଁରେ ସବୁ ଆମେ ମିଟିଂ କଲୁ। ମିଟିଂ କଲା ପରେ କମିଟି କଲା ପରେ ଆଜ୍ଞା ଯେ ଚିନ୍ତା କଲୁ ଏଇଟା ଉଠେଇବୁ ବୋଲି। ଆଉ ସେଥିରୁ ତାପରେ କଟକରେ ଦେଖିଲୁ ଗୋଟେ ମନ୍ଦିର ଉଠୁଛି, ସେଠିକି ଗଲୁ, ଦେଖିଲୁ ଯେ ସେଠି ଉଠିଛି, 3 ଫୁଟ ଉଠିଛି। ତେଣୁ ସେମାନଙ୍କ ସାଥିରେ କଣ୍ଟାକ୍ଟ କଲା ପରେ ତାଙ୍କୁ ଡାକିକି ଦେଖେଇଲୁ। ବର୍ତ୍ତମାନ ମନ୍ଦିର 2 ଫୁଟ ଉଠି ସାରିଛି। ଆଉ ନାଇଁ, କିଛି ଆଜ୍ଞା ଫାଟିନି, କାମ ପୁରା ସଡ଼କରେ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। 80 ଜଗ ବି ଲାଗିଛି ଏଠାରେ, 80 ଜଗ ବି ଲାଗିଛି ଆଜ୍ଞା। ନୂଆ ମନ୍ଦିର ଇଏ 400 ବର୍ଷ ତଳର କଥା, ଇଏ କେହି ଆମ ଜେଜେବାପା ବି କହିପାରୁନାହାନ୍ତି। ଭାଙ୍ଗିଲେ ଆମେ ଆଜ୍ଞା କହିପାରିନଥାନ୍ତୁ। ଆମେ ମିସ୍ତ୍ରୀଙ୍କୁ ପଚାରିଲୁ, ସେ କହିଲେ 80 ଲକ୍ଷ ପରେ ଯିବ।